ମୂଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର କେତେକ ସ୍କୁଲ ସ୍ମାର୍ଟ ସ୍କୁଲରେ ପରିଣତ ହେବା ବେଳେ ଆଜି କ୍ଷେତ୍ରବାସୀ ଏକାଡେମୀ ନିରାକାରପୁର ସ୍ମାର୍ଟ ସ୍କୁଲକୁ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦଘାଟନ କରିଛନ୍ତି ମୂଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିରାକାରପୁର-କ୍ଷେତ୍ରବାସୀ ଏକାଡେ଼ମୀ ସ୍ମାର୍ଟ ସ୍କୁଲରେ ସାମିଲ ହେବା ପରେ ସ୍କୁଲର କାର୍ଯ୍ୟ ଆରମ୍ଭ ହୋଇ କାର୍ଯ୍ୟ ସରିଯିବା ପରେ ଆଜି ଉଦ୍ଘାଟିତ ହୋଇଛି। ସ୍କୁଲର ସ୍ମାର୍ଟ କ୍ଲାସରୁମ୍ ଏବଂ କମ୍ପ୍ୟୁଟର ଲାଇବ୍ରେରୀ, ଖେଳପଡ଼ିଆ, ଫୁଲ ବଗିଚା, ପାନୀୟ ଜଳ କାର୍ଯ୍ୟ ସରିଛି। ଆଜି ଉଦ୍ଘାଟନ ଦିବସରେ ବିଭାଗୀୟ ଅଧିକାରୀ, କନିଷ୍ଠ ଯନ୍ତ୍ରୀ, ଜିଲ୍ଲା ପରିଷଦ ସଭ୍ୟ ବିଜୟ ପାଲଟା ସିଂ, ଟାଙ୍ଗୀ ବ୍ଲକ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ନାଥ ଶର୍ମା, ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ ଉପସ୍ଥିତ ରହିଥିବା ବେଳେ ସାମ୍ବାଦିକ ବିକ୍ରମ କିଶୋରୀ ସାହୁ, ମାନସ ପଟ୍ଟନାୟକ, ହିମାଂଶୁ ଚମ୍ପତିରାୟଙ୍କ ସହିତ ସମାଜସେବୀ ଦିଲ୍ଲୀପ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।